ତାମିଲନାଡୁ ପ୍ରଦେଶ ଅଧ୍ୟକ୍ଷ ପଦରୁ ରହସ୍ୟଜନକ ଭାବରେ ଆନ୍ନାମଲାଇଙ୍କ ଇସ୍ତଫା ଦକ୍ଷିଣ ଭାରତର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଅମିତ ଶାହାଙ୍କ ତାମିଲନାଡୁ ଗସ୍ତ ପରେ ହଠାତ୍ ଆନ୍ନାମଲାଇଙ୍କ ଇସ୍ତଫା ନୂଆ ସମୀକରଣକୁ ଜନ୍ମ ଦେଇଛି। ତାମିଲନାଡୁରେ ଷ୍ଟାଲିନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ସମସ୍ତ ରଣକୌଶଳ ଆପଣାଇଛି। ଶାସକ ଡିଏମ୍କେ ବିରୁଦ୍ଧରେ ବଳ ଗୋଟାଇବାକୁ ଏଆଇଡିଏମ୍କେ ସହିତ ପୁନର୍ବାର ମେଣ୍ଟ ଗଠନ କରିବାକୁ ନିଷ୍ପତ୍ତି ଆପାତତଃ ଚୂଡ଼ାନ୍ତ କରିଛି ଦଳ। ଆନ୍ନାମଲାଇଙ୍କ ବିଶାଳ ପଦଯାତ୍ରା ତଥା ବଳିଷ୍ଠ ଛବି ଯୋଗୁଁ ବିଜେପି ତାମିଲନାଡୁରେ ଲୋକସଭା ନିର୍ବାଚନରେ 12% ଭୋଟ ହାସଲ କରିବାର ସକ୍ଷମ ହୋଇଥିଲା। ତେବେ ଷ୍ଟାଲିନଙ୍କ ଡିଏମ୍କେକୁ ଆସନ୍ତା ବିଧାନସଭାରେ ହରାଇବାକୁ ହେଲେ ପ୍ରାୟ 30% ଭୋଟ ଆବଶ୍ୟକ। ଭୋଟ ହାର ବଢ଼ାଇବା ପାଇଁ ଏଆଇଡିଏମ୍କେ ସହିତ ମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛି ଦଳ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ନାମଲାଇ ସର୍ବଦା ଏ ମେଣ୍ଟର ବିରୁଦ୍ଧରେ ରହି ଆସୁଛନ୍ତି। ଏପରିକି ଏଆଇଡିଏମ୍କେକୁ ଆନ୍ନାମଲାଇ ଅନେକ ଥର ଖୋଲା ବିରୋଧ ମଧ୍ୟ କରିଛନ୍ତି ରାଜନୈତିକ ସଭାଗୁଡ଼ିକରେ। ସମ୍ଭାବ୍ୟ ମେଣ୍ଟ ପୂର୍ବରୁ ଆନ୍ନାମଲାଇଙ୍କୁ ପ୍ରଦେଶ ଅଧ୍ୟକ୍ଷ ପଦରୁ ହଟାଇବା ଲାଗି ଏଆଇଡିଏମ୍କେ ପକ୍ଷରୁ ଚାପ ପକାଯାଇଛି ବୋଲି ଆଲୋଚନା ହେଉଛି। ଆନ୍ନାମଲାଇଙ୍କ ଇସ୍ତଫା ପ୍ରଦାନ କରିବା ଅବସରରେ କିଛି ସମୟ ପାଇଁ ତାମିଲନାଡୁ ରାଜନୀତିରେ ଦୂରେଇ ରହିବା କଥା ନିଜେ ଘୋଷଣା କରିଛନ୍ତି। ଏନେଇ ତାଙ୍କର ଦିଲ୍ଲୀ ଦାୟିତ୍ୱ ବଢ଼ିପାରେ ବୋଲି ଚେନ୍ନାଇଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଲୋଚନା ହେଉଛି। ତେବେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କରି ଜାଗାରେ ଆନ୍ନାମଲାଇ ହୋଇପାରନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।